ରାମନବମୀକୁ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଶ୍ରୀରାମଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ମହାକାବ୍ୟ ରାମାୟଣ ଅନୁସାରେ ଅଯୋଧ୍ୟାର ରାଜା ଦଶରଥଙ୍କର 3 ଜଣ ପତ୍ନୀ ଥିଲେ। ବହୁତ ଦିନ ଯାଏଁ କୌଣସି ରାଣୀ ରାଜା ଦଶରଥଙ୍କୁ ସନ୍ତାନ ଦେଇପାରୁନଥିଲେ। ଏଥିପାଇଁ ଦଶରଥ ଦୁଃଖିତ ରହୁଥିଲେ। ପୁତ୍ର ପ୍ରାପ୍ତି ନିମନ୍ତେ ମହର୍ଷି ବଶିଷ୍ଠ ଯଜ୍ଞ କରିବାକୁ ରାଜା ଦଶରଥଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ରାଜା ଦଶରଥ ମହର୍ଷି ଋଷିଶୃଙ୍ଗଙ୍କ ଦ୍ୱାରା ଯଜ୍ଞ କରାଇଥିଲେ। ତତ୍ପଶ୍ଚାତ୍ ଯଜ୍ଞକୁଣ୍ଡରୁ ଅଗ୍ନି ଦେବତା କ୍ଷୀରିର ପାତ୍ର ଧରି ବାହାରିଲେ। ଯଜ୍ଞ ସମାପ୍ତି ପରେ ମହର୍ଷି ଋଷିଶୃଙ୍ଗ ଦଶରଥଙ୍କର 3 ଜଣ ପତ୍ନୀଙ୍କୁ କ୍ଷୀରି ଖାଇବାକୁ ଦେଇଥିଲେ। କ୍ଷୀରି ଖାଇବା ପରେ ହିଁ 3 ଜଣ ରାଣୀ ଗର୍ଭବତୀ ହୋଇଥିଲେ। ପ୍ରଥମେ ବଡ଼ ରାଣୀ କୌଶଲ୍ୟା ଶ୍ରୀରାମଙ୍କୁ, ଯିଏ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଥିଲେ, ତାଙ୍କୁ ଜନ୍ମ ଦେଇଥିଲେ। ମହାକାବ୍ୟ ରାମାୟଣ ଅନୁସାରେ 33 କୋଟି ଦେବୀ ଦେବତା ଭିନ୍ନ ଭିନ୍ନ ରୂପରେ ସେଠାରେ ଉପସ୍ଥିତ ଥିଲେ। ତାଙ୍କ ଜନ୍ମ ସମୟରେ ପୁରା ବ୍ରହ୍ମାଣ୍ଡ ହସ ଉଲ୍ଲାସରେ ଭରି ଯାଇଥିଲା। ରାମ ନାମକୁ ସବୁ ଦୁଃଖର ବିନାଶର କାରଣ ବୋଲି ମଧ୍ୟ କୁହାଯାଏ। ବେଦ ଅନୁସାରେ ରାମ ନାମ ଦୁଇ ଅକ୍ଷରକୁ ନେଇ ଗଠିତ, ରା ଓ ମ। ରାର ଅର୍ଥ ହେଉଛି ପ୍ରକାଶ, ମର ଅର୍ଥ ମୁଁ। ଭଗବାନ ରାମଙ୍କୁ ଏହି ନାମ ତାଙ୍କ କୁଳଗୁରୁ ମହର୍ଷି ବଶିଷ୍ଠ ଦେଇଥିଲେ। ପ୍ରାଚୀନ ହିନ୍ଦୁ ଗ୍ରନ୍ଥରୁ ଏହା ଜାଣିବାକୁ ମିଳେ ଯେ ଭଗବାନ ରାମ ସବୁଠାରୁ ପ୍ରାଚୀନ ଭଗବାନ ଥିଲେ, ଯାହାଙ୍କୁ ମଣିଷ ରୂପରେ ହିଁ ପୂଜା କରାଯାଏ। ରାମ ନାମ କୌଣସି ଦିବ୍ୟ ମନ୍ତ୍ରଠାରୁ କମ୍ ନୁହେଁ। ମହାଭାରତର ଗୋଟିଏ ପ୍ରସଙ୍ଗ ଅନୁସାରେ ମହାଦେବ ପାର୍ବତୀଙ୍କୁ କହିଥିଲେ, ପାଣ୍ଡବମାନଙ୍କୁ ଯେଉଁ ରାମ ନାମ ଜପିବାର ତୁମେ ଦେଖୁଛ, ଏହା ହିଁ ସଂସାରରେ ପୁଣ୍ୟ ଅର୍ଜନ କରିବାର ସବୁଠାରୁ ସହଜ ଉପାୟ। ପାର୍ବତୀ ପ୍ରଶ୍ନ କରିଥିଲେ, ଏମିତି କାହିଁକି ପ୍ରଭୁ? ରାମ ନାମରେ ଏମିତି କ'ଣ ଅଛି? ମହାଦେବ ଉତ୍ତର ଦେଇଥିଲେ, ଦେବୀ, ରାମ ନାମ ସବୁ ସୁଖ ପ୍ରାପ୍ତିର ନାମ। ଏହାର ଦୁଇଥର ଜପ କରିବାରେ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ମୁଁ ସ୍ୱୟଂ ସବୁ ସମୟରେ ଶ୍ରୀରାମଙ୍କୁ ସ୍ମରଣ କରୁଥାଏ। ଶ୍ରୀରାମଙ୍କ ପୂଜା ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରସନ୍ନ କରିଥାଏ। ଶାସ୍ତ୍ର ଅନୁସାରେ କୁହାଯାଏ କି ଯେଉଁଠାରେ ଭଗବାନ ଶିବଙ୍କର ପୂଜା ହୁଏ, ସେଠାରେ ଶ୍ରୀରାମ ପ୍ରସନ୍ନ ହୁଅନ୍ତି ଏବଂ ଯେଉଁଠାରେ ଶ୍ରୀରାମଙ୍କ ପୂଜା ହୁଏ, ସେଠାରେ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଶ୍ରୀରାମ, ଯିଏକି ମୃତ୍ୟୁଲୋକରେ ଜନ୍ମ ନେଇ ରାବଣର ସଂହାର କରିଥିଲେ। ରାବଣକୁ ସଂହାର କରିବା ପୂର୍ବରୁ ସେ ଅନେକ ଶକ୍ତିଶାଳୀ ରାକ୍ଷସଙ୍କର ସଂହାର କରିଛନ୍ତି, ଯାହାଙ୍କ ନାଁ ଶୁଣିଲେ ହିଁ ସମସ୍ତଙ୍କ ମନରେ ଭୟଜାତ ହେଉଥିଲା। ବାଲ୍ମୀକି ରାମାୟଣର ଗୋଟିଏ ପ୍ରସଙ୍ଗ ଅନୁସାରେ ପ୍ରଭୁ ରାମ ଯେତେବେଳେ ଯୁବକ ଥିଲେ, ସେତେବେଳେ ଗୁରୁଙ୍କ ବଚନ ରକ୍ଷା କରି ମହାଶକ୍ତିଶାଳୀ ତାଡ଼କାକୁ ବଧ କରି ଋଷିମୁନିମାନଙ୍କର ଯଜ୍ଞକୁ ବଞ୍ଚାଇଥିଲେ। ପ୍ରଭୁ ଶ୍ରୀରାମଙ୍କୁ ସର୍ବଗୁଣ ସମ୍ପନ୍ନ ଓ ଧର୍ମ ରକ୍ଷକ ରୂପେ ଗ୍ରହଣ କରାଯାଏ। ରାବଣ ଦ୍ୱାରା ମାତା ସୀତାଙ୍କ ଅପହରଣ ପରେ ବାନର ସେନାଙ୍କ ସହାୟତାରେ ଲଙ୍କା ଯିବାର ଯୋଜନା କରିଥିଲେ। ତାଙ୍କ ନାମରେ ଏତେ ଶକ୍ତି ଥିଲା ଯେ ନଳ ଓ ନୀଳ ରାମ ନାମ ଲେଖିବା ପରେ ସବୁ ପଥର ଭାସିବାକୁ ଲାଗିଲା। ଐତିହାସିକମାନଙ୍କ ମତରେ ରାମେଶ୍ୱରମ ଠାରୁ ଲଙ୍କା 30 କିଲୋମିଟର ପଥରର ରାସ୍ତା ମାତ୍ର 6 ଦିନରେ ତିଆରି ହୋଇଯାଇଥିଲା। ମହାକାବ୍ୟ ରାମାୟଣରେ କୁହାଯାଇଛି କି ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ସେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ କି 14 ବର୍ଷ ପରେ ମଧ୍ୟ କିନ୍ନରମାନେ ତାଙ୍କୁ ସେଠାରେ ଅପେକ୍ଷା କରିଥିଲେ। ଶ୍ରୀରାମଙ୍କ ପ୍ରଶ୍ନରେ ସେମାନେ ଉତ୍ତର ଦେଇଥିଲେ କି ପ୍ରଭୁ, ଆପଣଙ୍କୁ ହୁଏତ ଜ୍ଞାତ ନାହିଁ, ବନବାସ ଯିବା ପୂର୍ବରୁ ଆପଣ ସମସ୍ତ ନରନାରୀଙ୍କୁ ଅଯୋଧ୍ୟା ଫେରିଯିବାକୁ କହିଥିଲେ, କିନ୍ତୁ ଆମେ ନର ନୁହଁ କି ନାରୀ ନୁହଁ, ସେଥିପାଇଁ ଆମେ ଏହିଠାରେ 14 ବର୍ଷ ଆପଣଙ୍କୁ ଅପେକ୍ଷାରେ ଥିଲୁ। ସେଠାରେ ରାମ କିନ୍ନରମାନଙ୍କୁ ବରଦାନ ଦେଇଥିଲେ ଯେ ଆପଣମାନଙ୍କର ମୋ ପ୍ରତି ଥିବା ଭକ୍ତି ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ, ତେଣୁକରି ମୁଁ ଆପଣମାନଙ୍କୁ ଏହି ବର ଦେଉଛି କି ଆପଣମାନଙ୍କ ଦ୍ୱାରା ଦିଆଯାଉଥିବା ଆଶୀର୍ବାଦ ସର୍ବଦା ଫଳପ୍ରଦ ହେବ। ପ୍ରଭୁ ରାମଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ବାଲ୍ମୀକି ରାମାୟଣ ଅନୁସାରେ ଶ୍ରୀରାମ ଅଯୋଧ୍ୟାକୁ ଫେରିବା ପରେ ତାଙ୍କ ଅନୁଜ ଭରତ ନିଜର ବଚନ ଅନୁସାରେ ସମ୍ପୂର୍ଣ୍ଣ ରାଜ୍ୟର ଶାସନଭାର ଶ୍ରୀରାମଙ୍କୁ ସମର୍ପିତ କରିଦେଇଥିଲେ। ଶ୍ରୀରାମଙ୍କ ଶାସନ ସମୟରେ ଅଯୋଧ୍ୟାକୁ ରାମରାଜ୍ୟ କୁହାଯାଉଥିଲା। ରାମାୟଣରୁ ଏହି କଥା ଜଣାଯାଏ କି ମାନବ ରୂପେ ଜନ୍ମ ନେଇଥିବା ଭଗବାନ ବିଷ୍ଣୁଙ୍କୁ ଦିବ୍ୟାତ୍ମାରୁ ସନ୍ଦେଶ ମିଳିଥିଲା କି ପ୍ରଭୁ, ଆପଣଙ୍କର ଏହି ଶରୀରକୁ ଛାଡ଼ିବାର ସମୟ ଆସିସାରିଲାଣି। ଆପଣ ରାମରାଜ୍ୟ ସ୍ଥାପନ କରି ସମସ୍ତଙ୍କ ମନରେ ଧର୍ମର ସ୍ଥାପନା କରିଛନ୍ତି, ଯାହା ଯୁଗ ଯୁଗ ଧରି ଜଣାଯିବ। ବର୍ତ୍ତମାନ ଆପଣ ବୈକୁଣ୍ଠ ଫେରି ଆସନ୍ତୁ, ଯାହାଦ୍ୱାରା ଦ୍ୱାପର ଯୁଗ ଆରମ୍ଭ ହେବ ଏବଂ ଆପଣ ପୁଣି ଥରେ ଧରିତ୍ରୀରେ ଆଗାମୀ ଅବତାରରେ ଜନ୍ମ ନେବେ। ତାପରେ ଶ୍ରୀରାମ ସରୟୂ ନଦୀରେ ଜଳ ସମାଧି ନେଇଥିଲେ। ଶ୍ରୀରାମଙ୍କ ଚରିତ୍ରକୁ ଜଣେ ଆଦର୍ଶ ପୁତ୍ର, ଜଣେ ସର୍ବଗୁଣ ସମ୍ପନ୍ନ ପତି, ଜଣେ ନୀତିବାନ ଶାସକ ଓ ପ୍ରେମର ସାଗର ରୂପେ ବର୍ଣ୍ଣିତ କରାଯାଏ। ଶ୍ରୀରାମଙ୍କ ଜନ୍ମ ଦିବସକୁ ହିଁ ରାମନବମୀ ରୂପେ ପାଳନ କରାଯାଏ। ମୁନି ଋଷିମାନଙ୍କ ମତରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ସଫା ବସ୍ତ୍ର ପିନ୍ଧି ପୂଜା ସାମଗ୍ରୀ ନେଇ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ବ୍ରତ ରଖି ରାମଚରିତ ମାନସ କିମ୍ବା ରାମାୟଣ ପାଠ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ। ଜୟ ଶ୍ରୀରାମ।